ନମସ୍କାର ବନ୍ଧୁଗଣ। ଆଜି ସବୁ ବାପା ମାଆଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ରହୁଛି ଯେ ମୋ ପିଲାକୁ ଅଟିଜିମ୍ ହେଇଗଲା କି? ଅଟିଜିମ୍ ଏତେ କମନ୍ ୱାର୍ଡ଼ ହେଇଗଲାନି, ଯେକୌଣସି ପିଲାର କିଛି ବି ଯଦି ଟିକେ ଡେଭିଏସନ୍ ଦେଖୁଛନ୍ତି ଡେଭଲପମେଣ୍ଟରେ, ତା ମାନେ ଆପଣଙ୍କ ମନକୁ ଫାଷ୍ଟ କ୍ୱେଶ୍ଚନ୍ ଆସୁଛି ଯେ ମୋ ପିଲାକୁ ଅଟିଜିମ୍ ହେଇଗଲା। ଏତେ ପେନିକ୍ ହେବାର କିଛି ନାହିଁ, କାରଣ ମୋତେ 20 ଦିନର, 21 ଦିନର, 2 ମାସ, 3 ମାସ ପିଲାର ବି କଲ୍ ଆସୁଛି ପ୍ୟାରେଣ୍ଟସ୍ଙ୍କର ଯେ ମୋ ପିଲାକୁ ଅଟିଜିମ୍ର ସିମ୍ପଟମ୍ ଆସିଗଲା କି, ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ, କାରଣ ଇଏ ଅଟିଜିମ୍ ଏତେ କମନ୍ ହେଇଗଲାଣି। ତ ଆସନ୍ତୁ, ତାହାରି ବିଷୟରେ କିଛି ଆଜି କ୍ଲାରିଫିକେସନ୍ ମୁଁ ଦେବାକୁ ଚାହିଁବି ମୋ ଯେତିକି ନଲେଜ ଅଛି ତା ଭିତରୁ। ସବୁ କେସ୍ ଆଜ୍ଞା ଅଟିଜିମ୍ ନୁହେଁ ବା ସବୁ ଡିଲେ, ଯେଉଁଟା ବି ବିଳମ୍ବ ହେଉଛି, ବିକାଶ ଜନିତ ଯାହା ବି ସମସ୍ୟା ହେଉଛି, ସେଟା ମଲ୍ଟିପୁଲ୍ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ସବୁ ସମସ୍ୟାଟା ଆମେ କହିପାରିବାନି ନାହିଁ ଯେ ଏଇଟା ଅଟିଜିମ୍ର କେସ୍। କାରଣ ଦେଖନ୍ତୁ, ଯଦି ପିଲାଟା ଧରାଯାଉ କଥା ହେଉନି, କଥା ହେଉନି ମାନେ ନୁହେଁ ଯେ ଅଟିଜିମ୍ ହେଇଗଲା। ହୁଏତ ତା ସହିତ କମ୍ୟୁନିକେସନ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିବ, ୟା ତ ନ୍ୟୁରୋଲୋଜିକାଲ କିଛି କଣ୍ଡିସନ୍ ଥିବ, ୟା ତ ସ୍ପିଚ୍ ମେକାନିଜିମ୍ର କିଛି ଇସ୍ୟୁ ବି ଥାଇପାରେ। କାରଣ ବହୁତ କେସ୍ ଏମିତି ବି ରହିଛି ଯେଉଁଟା ଅଟିଜିମ୍ କହିକି ପିଲାକୁ ଟ୍ରିଟମେଣ୍ଟ କରିକି 2 ବର୍ଷ, 3 ବର୍ଷ, 4 ବର୍ଷ ଥେରାପିରେ ରଖିଲା ପରେ ଜଣାପଡ଼ୁଛି ଏଇଟା ନ୍ୟୁରୋଲୋଜିକାଲ କେସ୍ ଥିଲା ବା ବ୍ରେନ୍ରେ କିଛି ଇସ୍ୟୁ ଥିଲା। ତ ସେ ଜିନିଷକୁ ପ୍ରଥମରୁ ଆପଣ ଯଦି କ୍ଲିୟର ହେଇଯିବେ, ତାହେଲେ ଆପଣମାନଙ୍କ ପାଇଁ ପିଲାର ଲାଇଫକୁ ସେଭ୍ କରିବା ପାଇଁ ବହୁତ ଇଜି ହେଇଯିବ। ତେଣୁ ଯଦି ପିଲା ଧରାଯାଉ କଥା ହେଉନାହିଁ ବା ସ୍ପିଚ୍ ଡିଲେ ଅଛି, ତାକୁ ଆମେ ରିଲେଟ୍ କରିଦେବା କଥା ନୁହେଁ ଅଟିଜିମ୍ ପାଇଁ। ଯଦି ପିଲା ବୁଝୁଛି ଅଥଚ କମ୍ୟୁନିକେଟ୍ କରୁନାହିଁ, ତାମାନେ ହୁଏତ ତାକୁ ନ୍ୟୁକ୍ଲିୟର ବା ଆଇସୋଲେଟେଡ୍ ଏନଭାରମେଣ୍ଟରେ ରଖିଛନ୍ତି ବା ଭର୍ଚୁଆଲ ଦୁନିଆରେ ରଖିଦେଇଛନ୍ତି, ଯେଉଁଟାକି ଆଜିକାଲି ମ୍ୟାକ୍ସିମମ୍ ପିଲାଙ୍କ ସହିତ ହେଉଛି, ତ ତାକୁ ଆମେ ଅଟିଜିମ୍ ବୋଲି ନ ମାନିବା ଠିକ୍। ଯଦି ପିଲାଟା ଧରାଯାଉ ସୋସିଆଲ କମ୍ୟୁନିକେସନ୍ କରୁନାହିଁ ବା ସୋସିଆଲ କଣ୍ଟେଷ୍ଟକୁ ଯିବା ପାଇଁ ଇଣ୍ଟରେଷ୍ଟ ନେଉନାହିଁ, ତାମାନେ ସେଟା ପ୍ରାଇମେରୀ ଷ୍ଟେଜ୍ରୁ ସେ ହୁଏତ ସେତିକି ଏକ୍ସପୋଜର୍ ପାଇନାହିଁ ବା କିଛି ତା ଭିତରେ ଡର ରହୁଛି, ଯେଉଁଟା ଆମେ ସାଇକୋଲୋଜିକାଲି ଇନଫିରିୟରିଟି କମ୍ପ୍ଲେକ୍ସ କହୁଛୁ। ତ ସେମିତି କିଛି ଜିନିଷ ଯଦି ହେବ ବି, ତାହେଲେ ପିଲାଟା ଚାହିଁବ ନାହିଁ ସୋସିଆଲ କଣ୍ଟେଷ୍ଟକୁ ଯିବା ପାଇଁ। ବା ବ୍ରେନ୍ର ପର୍ଟିକୁଲାର ଯେଉଁ ପ୍ରି ଅର୍ବିଟାଲ ଫ୍ରଣ୍ଟାଲ କର୍ଟେକ୍ସ ଅଛି, ସେଠି ଯଦି ଆପଣଙ୍କର ବ୍ଲଡ଼ ସର୍କୁଲେସନର କମି ରହିବ, ତାହେଲେ ବି ପିଲା ଚାହିଁକି ବି ସୋସିଆଲ କମ୍ୟୁନିକେସନ୍ କରିପାରିବେ ନାହିଁ। ତ ଏସବୁ ଜିନିଷକୁ ଆମକୁ ବି ଧ୍ୟାନ ରଖିବାର ଅଛି। ଯଦି କିଛି ପିଲାଟା ରିପିଟେଟିଭ୍ ବିହେଭିୟର ଦେଉଛି, ଯେଉଁଟାକି ଅଟିଜିମ୍ର ଗୋଟେ ପ୍ରାଇମ୍ ସିମ୍ପଟମ୍, ତାହେଲେ ହୁଏତ ପିଲାର କଗ୍ନିଟିଭ୍ ଡେଫିସିଟ୍ ଯୋଗୁଁ ହୁଏତ ସେ ବିହେଭିୟରାଲ ରିଫ୍ଲେକ୍ସନ୍ ଆସୁଥିବ। ତେଣୁ ମଲ୍ଟିପୁଲ୍ ଫ୍ୟାକ୍ଟର ରହୁଛି ତା ଭିତରେ ପିଲାର ଡେଭଲପମେଣ୍ଟ ପାଇଁ। ତେଣୁ ସେ ମଲ୍ଟିପୁଲ୍ ଫ୍ୟାକ୍ଟରକୁ ଆନାଲିସିସ୍ କରିବା ନିହାତି ଦରକାର। ଆପଣ ଗୋଟେ କନକ୍ଲୁଜନ୍ ବା ଗୋଟେ ଟ୍ୟାଗ୍ ଲଗେଇବା ଆଗରୁ ଯେ ପିଲାଟାକୁ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର ଅଛି ବା ଏଏସଡି ଅଛି, ତା ଆଗରୁ ଆପଣମାନେ ଏତିକି ଜିନିଷ କ୍ଲିୟର ହେବା ଦରକାର ଯେ ପିଲାର ରେସ୍ପନ୍ସିବଲ୍ ଫ୍ୟାକ୍ଟର କ'ଣ ଅଛି। ସେଇ ଏକ୍ସପର୍ଟ ପାଖକୁ ଯାଆନ୍ତୁ, ଯେଉଁ ବି ଏକ୍ସପର୍ଟ ଆପଣଙ୍କ ପାଖରେ ଅଛନ୍ତି, ଆନାଲିସିସ୍ କରନ୍ତୁ, ଅଟିଜିମ୍ର ଆସେସମେଣ୍ଟ ଟେଷ୍ଟ କରାନ୍ତୁ, ଯେମିତି ଇନକ୍ଲିନ୍ ଅଛି, ଇସା ଅଛି, କାର୍ସ ଅଛି, ଏସବୁ ଆସେସମେଣ୍ଟ ଟେଷ୍ଟର ଭିଭିଡଲି ରିପୋର୍ଟ ବାହାର କରନ୍ତୁ। ତାପରେ ଦେଖନ୍ତୁ ଯେ ପିଲାଟାକୁ ଅଟିଜିମ୍ ହେଇଛି କି ନାହିଁ ଏବଂ ସେଇ ଅନୁଯାୟୀ ଆପଣ ତାର ଯେଉଁ ଇଣ୍ଟରଭେନସନ୍ ପ୍ଲାନ୍ କରନ୍ତୁ। ହଠାତ୍ କି କିଛି ଜିନିଷକୁ ଭାବି ଦିଅନ୍ତୁ ଯେ ଅଟିଜିମ୍ ହେଇଯାଇଛି ଏବଂ ତା ପାଇଁ ପେନିକ୍ ହେଇଯାଆନ୍ତୁ ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାରଣ ବହୁତ ଜିନିଷ ରିଭର୍ସ ହେଇପାରିବ, ଯେଉଁଟା ଆପଣଙ୍କର ଜେନେଟିକାଲ ଷ୍ଟ୍ରକ୍ଚର ହେଇନଥିବ ବା କୌଣସି ନ୍ୟୁରୋଲୋଜିକାଲ ଇସ୍ୟୁ ହେଇନଥିବ। ତା ପାଇଁ ଯେଉଁ ଛୋଟ ମୋଟ, ଯେମିତି କହିଲି, ନ୍ୟୁକ୍ଲିୟର ଏନଭାରମେଣ୍ଟ ବା ଲେକ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟିମୁଲେସନ୍ ବା ଡିଭାଇସ୍ ପାଇଁ ଯେଉଁ ପିଲା ଆକ୍ରାନ୍ତ ହେଉଛନ୍ତି ବିକାଶଜନିତ ସମସ୍ୟାରେ, ସେଗୁଡ଼ା ବହୁତ ମାତ୍ରାରେ, ମାନେ 80-90% ମାତ୍ରାରେ ପର୍ଯ୍ୟନ୍ତ ବି ପିଲା ଡେଭଲପ୍ ହେଇପାରୁଛନ୍ତି। ତେଣୁ ଧୈର୍ଯ୍ୟ ଧରି ଆପଣ ଆଗେ କନଫର୍ମ ହୁଅନ୍ତୁ ପିଲା ସହିତ କ'ଣ ହେଇଛି। ସେଇଭଳିଆ ଏକ୍ସପର୍ଟମାନଙ୍କ ପାଖକୁ ଯାଆନ୍ତୁ, କନସଲ୍ଟ କରନ୍ତୁ, ଦୁଇ ତିନି ଜଣ ଏକ୍ସପର୍ଟଙ୍କ ମତ ନିଅନ୍ତୁ। ସିଙ୍ଗଲ କନସଲଟେସନରେ ରୁହନ୍ତୁ ନାହିଁ, କାରଣ ସିଙ୍ଗଲ କନସଲଟେସନ୍ ସବୁବେଳେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ତ ମଲ୍ଟିପୁଲ୍ କନସଲଟେସନ୍ କରନ୍ତୁ, ତାପରେ ବସିକି ଆପଣ ଆନାଲିସିସ୍ ନିଜେ ବି କରିପାରିବେ ଏବଂ ଯିଏ ସଠିକ୍ ଲାଗିଲା ଯେଉଁ ଏକ୍ସପର୍ଟଙ୍କର ମତାମତ, ତାଙ୍କ ସହିତ ପୁଣି ରିଭିଜିଟ୍ କରିକି କନସଲ୍ଟ କରନ୍ତୁ। ତାପରେ କନଫର୍ମ ହେଲା ପରେ ଆପଣ ଇଣ୍ଟରଭେନସନ୍ ପ୍ଲାନ୍ କରନ୍ତୁ।